ଯାଜପୁର ବୈତରଣୀ ନଦୀରେ ସପ୍ତାହ ଭିତରେ ଦୁଇଥର ବନ୍ୟା, ଯାହାକୁ ନେଇ ଚିନ୍ତାରେ ତଳିଆ ଅଞ୍ଚଳ ଲୋକଙ୍କ ସହ ଜିଲ୍ଲା ପ୍ରଶାସନ। କିଛି ଦିନ ପୂର୍ବେ ବନ୍ୟା ଆସି ଅନେକ ଗାଁର ଘରଦ୍ୱାର ଭାଙ୍ଗି ଦେଇଥିବା ବେଳେ ଏବେ ପୁଣି ଆଉ ଏକ ବନ୍ୟା ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପୁଣି ବୈତରଣୀ ନଦୀରେ ବନ୍ୟା ଦେଖାଦେଇଛି। ତେବେ ଗତକାଲି ଧୀରେ ଧୀରେ ଜଳସ୍ତର ବୃଦ୍ଧି ହେଉଥିବା ବେଳେ ଏହା ଅଧିକ ମାତ୍ରାରେ ବନ୍ୟା ଜଳ ବୃଦ୍ଧି ପାଇଛି। ବିପଦ ସଂକେତର ଢେର ଉପରେ ନଦୀର ବନ୍ୟା ଜଳ ପ୍ରଭାବିତ ହେଉଛି। ଜିଲ୍ଲାର ଯାଜପୁର, ଦଶରଥପୁର ବ୍ୟାପକ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରଭାବିତ ହେଉଛି। ଦଶରଥପୁର ବ୍ରହ୍ମଚାରୀପାଟଣାରେ ସୃଷ୍ଟି ହୋଇଥିବା ଘାଇକୁ ମରାମତି କରାଯାଇଥିବା ବେଳେ ବହ୍ଲାକୁ ଭସାଇ ଦେଇ ବନ୍ୟା ଜଳ ପ୍ରବେଶ କରିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଜଳସ୍ତର ବୃଦ୍ଧି ଘଟେ, ତାହେଲେ ପରିସ୍ଥିତି ଜଟିଳ ଆଡ଼କୁ ବି ଗତି କରିପାରେ ବୋଲି ଅନୁମାନ କରାଯାଉଛି। ସେପଟେ 2 ଦିନ ଶୁଖିଲା ପଡ଼ିବାରୁ ଘରକୁ ଫେରି ନିଜ ଘରକୁ ସଜାଡ଼ିବାରେ ଲାଗି ପଡ଼ିଥିଲେ ବନ୍ୟା ବିପନ୍ନ। ହେଲେ ଘରୁ ବନ୍ୟା ସ୍ଥିତି ସୁଧାର ଆସୁ ଆସୁ ଆଉ ଏକ ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ାଇ ଦେଇଛି। ସେପଟରେ ବନ୍ୟାରେ ମୁକାବିଲା ପାଇଁ ଅଗ୍ନିଶମ ବାହିନୀର 6ଟି ଟିମ୍ ଓ ଡ୍ରାଫ୍ ଗୋଟିଏ ଲେଖାଏଁ ଟିମ୍କୁ ମୁତୟନ କରାଯାଇଛି। ଅନ୍ୟପଟେ ଲୋକଙ୍କ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ବିଡିଓ। ବାରମ୍ବାର ବନ୍ଧ ମରାମତି ହେବା, ପୁଣି ଘାଇ ସୃଷ୍ଟି ହେବା ଏବଂ ଗାଁରେ ପାଣି ପଶିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାରୁ କହିଛନ୍ତି ସ୍ଥାନୀୟ ଲୋକେ।
ତ ଫି ବର୍ଷକୁ ଆମର ତ ବନ୍ୟା ହେଉଛି, ଆଉ ଏଠି ବନ୍ୟା ହେଲା ମାନେ ବହୁତ ଲୋକ ଆମର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଚାଷବାସ ତ ଗଲା, ଆଉ ଯେଉଁ ବନ୍ଧ ଭାଙ୍ଗୁଛି ସବୁ ଆମର ସବୁ ଜମି ବାଡ଼ି ବି ଚାଲି ଯାଉଛି। ତା ଦେହରେ ପ୍ରଶାସନ କ'ଣ ଆଉ ଯିଏ କଣ୍ଟ୍ରାକ୍ଟର ବି ସେ ବି ଆମର ବି କିଛି ବି ଦାୟିତ୍ୱ ନେଉନାହାନ୍ତି କି କିଛି ବୁଝୁନାହାନ୍ତି। ଆମେ ଆମ ଜମି ଗୁଡ଼ାକ 7-8 ଗୁଣ୍ଡ ସେମିତି ଆମେ ନିଜେ କିଣିମୁ, ଇଏ ବନ୍ଧ ସେମିତିଆ ପଳେଇଯିବ, ଆମେ ଟଙ୍କାଟେ ପାଇବୁନୁ। ଏଠି ବଡ଼ ଧରଣର ବନ୍ୟାଟା ଆସିଛି, ତାପରେ ଯାହା ବି ଏଠି ବନ୍ଧ ମରାମତି କରିଥିଲେ ଆଉ କ'ଣ ତ୍ରୁଟି ରହିଲା, ଆଉ ଫେର ଭାଙ୍ଗି ଭୁଙ୍ଗି ଫେରେ ବନ୍ୟା ବଡ଼ ଧରଣର ବନ୍ୟାଟା ହେଉଛି। ଭୟଭୀତ ମାନେ ସାପ ଇଆଡ଼େ ଜନ୍ଦା ସବୁ ପିମ୍ପିଡ଼ି ଘର ଦ୍ୱାର ହେଉଛି, ଆମେ ରହିବା ବହୁତ କଷ୍ଟ। ରାତି ଯାଉଛି, କେମିତି କ'ଣ ପିଲା ଛୁଆଙ୍କୁ ନେଇକି ରହିବୁ ସେଇ କଥା ଆମର ସବୁବେଳେ ଚିନ୍ତା ରହୁଛୁ। ଆଉ ଆମେ ବାହାରକୁ ବି ଯାଇପାରୁନୁ କାମଧନ୍ଦା କରିବା ପାଇଁ। ଆଉ ଏଠି ପୁରା ଆମର ବି କିଛି ନା ଆମେ ଚାକିରି ବାକିରି ଅଛି ନା କାମଧନ୍ଦା ଅଛି, କିଛି ନାହିଁ। ଆମେ ଏକଦମ ବେକାର। ଆମେ ସବୁ ଆମ ଜୀବନଟା ଏଠି ପାଣି ହେବା ଦିନରୁ ଆମ ଜୀବନଟା ବେକାର ହେଇଗଲା ଆମ ଏଇ ମାନେ ଆମ ପଞ୍ଚାୟତଟା ଏଠି।
ଏବେ ତ ରୋଷେଇବାସ ସବୁ ବନ୍ଦ, ବର୍ତ୍ତମାନ ବିପଦ ଉପରେ ଆହୁରି ଗୋଟେ ବିପଦ ପୁଣି ମାଡ଼ି ଆଇଲାଣି ବିପଦ। ଆଉ ପାଣି ତ ଦେଖୁଛୁ, ସିଏ ତ ପାଣି ଥିଲା, ବର୍ତ୍ତମାନ ବଡ଼ ପାଣି ଥିଲା, ପାଣି ହେଇଥିଲା ତ ଘର ତ ପଶିଥିଲା, ପୁଣି ବର୍ତ୍ତମାନ ଡବଲ ପାଣି ହେଇଯାଇଛି। ଆଉ ବର୍ତ୍ତମାନ ତ ରୋଷେଇବାସ ସବୁ ବନ୍ଦ, ବର୍ତ୍ତମାନ ଭାରି ଅସୁବିଧା। ଆଉ ଦୁଃଖ ଉପରେ ଦୁଃଖ ତ ପୁରା ମାଡ଼ି ଚାଲିଛି। ଆଉ ବର୍ତ୍ତମାନ ଭାରି ଅସୁବିଧାରେ ଅଛୁ। ଆଉ ନା କେବେ ଆମେ ଆଶା କରିନଥିଲୁ ଯେ ପାଣି ଛାଡ଼ି ଯାଇଥିଲା ଆଉ ପାଣି ହେବ ବୋଲି, ପୁଣି ବର୍ତ୍ତମାନ ଏଇଟା ହେଉଛି ବଡ଼ ଧରଣର ପାଣି। ଆଉ ପାଣି ତ ପୁରା ମାଡ଼ି ଆସୁଛି, ଘର ତ ଥିଲା ଯେତିକି ପାଣି ପୁଣି ଶୁଖି ଯାଇଥିଲା, ପୁଣି ବର୍ତ୍ତମାନ ପାଣି ତ ପୁରା ବର୍ତ୍ତମାନ ବଢ଼ି ଚାଲିଛି। ଏବେ ତ ବର୍ତ୍ତମାନ ସାପ କତୁରୁ ଆରମ୍ଭ କରି ସାପ ବେଙ୍ଗ କତୁରୁ ଆରମ୍ଭ କରି ରାତିରେ ବି ଶୋଇ ହେଉନି।
ପହଞ୍ଚିଲା ବନ୍ୟା, ଫେର ହେଇ ଭାସୁଛୁ, ଆଉ କ'ଣ କରିମୁ। ମଙ୍ଗଳବାର ବନ୍ୟା ହେଇଥିଲା, ମଙ୍ଗଳବାର 3 ଦିନ ବନ୍ୟା ପାଣିରେ ରହିଥିନୁ। 3 ଦିନ ପରେ କେଡ଼େ ସୁନ୍ଦର ଶୁଖି ଯାଇଥିଲା। ତାପରେ ରବିବାର ସକାଳୁ ଫେର ସେଇ ଘାଇରୁ ପାଣି ଫେର ଚାଲି ଆସିଛି। କଷ୍ଟ ହେଇଯାଇଥିଲା ରୋଷେଇ କରିବା ପାଇଁ, ରୋଷେଇ ଘର ବି ଭାଙ୍ଗି ଯାଇଛି, ରୋଷେଇ କରିବା ପାଇଁ କିଛି ଆମର ଆକାର ନାହିଁ। ଏଇଭଳି ପରିସ୍ଥିତିରେ ରହି ଗୋଟେ ପଟ ସଜାଡ଼ୁ ସଜାଡ଼ୁ ଫେର ଆସିକି ଫେର ବନ୍ୟା ପଶିଲାଣି, ଛାଡ଼ୁନାହିଁ ଦୁଃଖ, ଆଉ କ'ଣ କରିମୁ। ପ୍ରତ୍ୟେକ ବର୍ଷ ଲାଗି ରହିଛି ଆମର ବନ୍ୟା, କେବେ ଆଉ କମିବ ନାହିଁ କି ଆମର ଭାବୁଛୁ ବି କମିବ ନାହିଁ।
ଲାଗି ରହିଛି,
କ'ଣ ବନ୍ଧକୁ ଉଚ୍ଚା କରିଲେ ଭଲ ରକମର ସଜାଡ଼ିଲେ ଆମେ ସୁରକ୍ଷାରେ ରହିବୁ, ଆଉ କ'ଣ କରିବୁ। ତ କଟିକିଆ ଚାଷୀ ଲୋକ ଆମେ ଏମିତି ଯଦି ହତାଶ ହେମୁ, ଆମେ କେମିତି କ'ଣ ଖାଇମୁ, କେମିତି ରହିମୁ। ଚାଷ ଜମି ତ ଗଲା, ସବୁ ତ ଗଲା, ଆଉ ଆମର ତ କିଛି ଆକାର ନାହିଁ, ଆମେ ଆଉ କ'ଣ କରିବୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।